ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗଣେଶ ପୂଜା, ନୂଆଖାଇ ସବୁ ସରିଲା। ପୁଣି ଥରେ ଆପଣମାନଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣ ସମସ୍ତଙ୍କର ନୂଆଖାଇ ଆଉ ଗଣେଶ ପୂଜା ବହୁତ ଭଲରେ କଟିଥିବ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସରଳ ଆଉ ସହଜ ଭିଡ଼ିଓ ନେଇକି ଆସିଛି। ଘରକୁ ଆସିଥିଲି, ମା ଭାଜିଥିଲା କଲରା ଆଳୁ। ସେ ବହୁତ ହି କମ୍ ସାମଗ୍ରୀ ଦେଇକି କଲରା ଆଳୁ ଭାଜିଥିଲା। ତ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ମା କଲରା ଭାଜିଥିଲା, ତାକୁ ଟିକେ ମୁଁ ଖାଲି କଟାକଟିରେ ସାହାଯ୍ୟ କରିଥିଲି। ତେବେ ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିନେବା। କଲରାକୁ ଆଗେ ଧୋଇଦେଲି, ତାପରେ ତାର ଦୁଇ ପଟର କର୍ଣ୍ଣର କାଟିକି ତାକୁ ଗୋଲ ଗୋଲ ସେପ୍ ଦେଇକି କାଟିଦେଲି। ଆପଣ ଯଦି ଚାହିଁବେ ଲମ୍ବା ସେପ୍ ମଧ୍ୟ ଦେଇକି କାଟିପାରିବେ। ପନିପରିବା ଯଦି ଫ୍ରେଶ୍ ଅଛି, ପଚି ନାହିଁ, ତାହେଲେ ସବୁବେଳେ ଆଗେ ତାକୁ ଧୋଇବା କଥା, ତାପରେ ଆମେ କାଟିବା କଥା। ତ ଏଇଭଳି ଗୋଲ ଗୋଲ କରିକି ସବୁ କଲରାକୁ ମୁଁ କାଟିଦେଲି। ଦେଖନ୍ତୁ, ସବୁ କଲରାକୁ ଏମିତି ଗୋଲ ଗୋଲ ସେପ୍ ଦେଇକି କାଟିଦେଲି। ତାପରେ ମୁଁ ଏଠି ଆଳୁ କାଟିବି। ଆଳୁକୁ ଆଗେ ଧୋଇନି, ଆଳୁକୁ ଆଗେ କାଟିବି, ତାପରେ ପାଣିରେ ପକାଇବି, ନହେଲେ ଆଳୁଟା କଳା ପଡ଼ିଯିବ। ଆଳୁକୁ ସବୁକୁ ଏମିତି ଗୋଲ ଗୋଲ କରି କାଟି ଦେଇକି ତାପରେ ଦୁଇ ତିନି ଥର କରି ଆଳୁକୁ ଧୋଇ ଦେଇଥିଲି, କାହିଁକିନା ଆଳୁରେ ବେଳେବେଳେ ଧୂଳି ଆଉ ମାଟି ଲାଗି ରହିଥାଏ। କଡ଼େଇ ବସି କଡ଼େଇ ଗରମ ହେଲା ପରେ ତେଲ ପକାଇଲେ, ତେଲରେ ଫୁଟଣ ପକାଇଲେ, ସୋରିଷ ଫୁଟଣ। ତାପରେ ଫୁଟଣ ଫୁଟିଗଲା ପରେ କଞ୍ଚା ଲଙ୍କା, ପିଆଜ ପକାଇଲେ। ପିଆଜକୁ ନାଲି କରିକି ଭାଜି ନେଲେ। ପିଆଜର ଏମିତି କଲର୍ ଚେଞ୍ଜ ହେଲା ପରେ ଆଳୁ ଆଉ କଲରା ଯେଉଁ କାଟିକି ରଖିଥିଲେ ତାକୁ ପକାଇଲେ। ଭଲ ଭାବରେ ଗୋଳେଇ ଦେଇକି କଭର୍ କରିକି ତାକୁ କିଛି ସମୟ ଭାଜି ନେଲେ। କଲରା ଅଳ୍ପ ଟିକେ ଭାଜି ହେଇକି ଏମିତି କଲର୍ ଚେଞ୍ଜ ହେଇ ଆସିଲା ବେଳକୁ ମା ଏଥିରେ ଲୁଣ ପକାଇଥିଲେ। ସେ ମନା କରିଥିଲେ ହଳଦୀ ପକାଇବାକୁ। ଲୁଣ ସହିତ ହଳଦୀ ପକାଇକି କଲରାକୁ ଭାଜିଲେ କଲରା ଟିକେ ପାଣିଆ ପାଣିଆ ହେଇଯାଏ, ଶୁଖିଲା ହେବନି, ଭଜା ଭଲ ହେବନି। ତ ଖାଲି ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ଢାଙ୍କିକି ଭାଜି ନେଇଥିଲେ। କଲରା ଭଜାଟା ଏମିତି ହେଇ ଆସିଲା ବେଳକୁ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇକି ପୁଣି ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ବିନା କଭର୍ କରିକି ଫ୍ରାଏ କରି ନେଇଥିଲେ। ରେଡ଼ି ହେଇଗଲା କେବଳ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦିଆ କଲରା ଆଳୁ ଭଜା। ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି କେବଳ ଲୁଣ ହଳଦୀ ଦେଇକି କଲରା ଆଳୁ ଭାଜିକି ପଖାଳରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ, ନମସ୍କାର।